ଥାନା ଅଞ୍ଚଳରୁ ଧରାପଡ଼ିଲା ଧଳା ଜହର, ତିନି ଗିରଫ ସମେତ ବାଇକ୍ ଜବତ। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳସ୍ଥିତ ନାଲା ରୋଡର ତିନି ଧଳା ଜହର ବେପାରୀକୁ ପୋଲିସ ବଣିଆ ଗେଟ୍ ଅଞ୍ଚଳରୁ ଗୁରୁବାର ସକାଳେ ଗିରଫ କରିଛି। ତାଙ୍କଠାରୁ ଲକ୍ଷେ ଟଙ୍କା ମୂଲ୍ୟର 16.58 ଗ୍ରାମ ହେରୋଇନ୍ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସକାଳେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ଲାଣ୍ଟ ସାଇଟ୍ ଥାନାର ଯୁବ ସବ୍ ଇନ୍ସପେକ୍ଟର ସୁବ୍ରତ ପଣ୍ଡା ଓ ତାଙ୍କ ଦଳ ଦିବା ପେଟ୍ରୋଲିଂ କରିବା ସମୟରେ ଏହି ଅଭିଯାନର ସଫଳତା ହାସଲ କରିଥିଲେ। ପୋଲିସ ଦଳକୁ ପ୍ଲାଣ୍ଟ ସାଇଟ୍ ଛକ ନିକଟସ୍ଥ ବଣିଆ ଗେଟ୍ ପାଖରେ ଏକ ହିରୋ ଡିଲକ୍ସ ମୋଟରସାଇକେଲ ଦ୍ୱାରା ଧଳା ଜହର ପରିବହନ କରାଯାଉଛି ବୋଲି ଖବର ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ଅଭିଯାନ ଚଳାଇ ନିମ୍ନଲିଖିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନେ ସମସ୍ତେ ନାଲା ରୋଡ ବାସିନ୍ଦା ସୋଫିକ ଓରଫ କମରାନ ଖାନ, ରଡୁ ଓରଫ ସୋଏଫ ଅଲି, ବବନ ଓରଫ ମହମ୍ମଦ ଆରିଫ ବୋଲି ଜଣାପଡ଼ିଛି। ଗିରଫ ପରେ ସେମାନଙ୍କ ନିକଟରୁ 6.58 ଗ୍ରାମର ଧଳା ଜହର, Hero HF Deluxe motorcycle number OD 14 Q 1521, ତିନୋଟି ମୋବାଇଲ ସହ ନଗଦ 10,700 ଟଙ୍କା ଜବତ କରିଛି ପୋଲିସ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପବନ ଓରଫ ମହମ୍ମଦ ଆରିଫଙ୍କ ବିରୋଧରେ ପୂର୍ବରୁ ଆଇପିସିର ବିଭିନ୍ନ ଧାରା ଅନୁସାରେ ମାମଲା ରହିଛି। ପୋଲିସ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।